ଏଇ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଜାନୁଆରୀ 1ରୁ ଆରମ୍ଭ ହେଇଛି, କିନ୍ତୁ ଆପଣମାନେ ଜାଣିଛନ୍ତି ନୂଆବର୍ଷ ସାଧାରଣତଃ କମିସନରେଟ୍ ପୁଲିସ ପାଇଁ ଗୋଟେ ବ୍ୟସ୍ତବହୁଳ ଦିନ ଥାଏ। ସେଇ ପରିପ୍ରେକ୍ଷୀରେ କମିସନରେଟ୍ ପୁଲିସ ତରଫରୁ ଆମର ଯେଉଁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଯେଉଁ ସେଲିବ୍ରେସନ୍ ବା ଯେଉଁ ଫଙ୍କସନ୍ସ ଆଜିଠୁ ଆମେ ଆରମ୍ଭ କଲୁ। ପ୍ରଥମ ସୋପାନରେ ଆଜି ଆପଣ ଦେଖୁଥିବେ ଗୋଟେ ବଡ଼ ଓମେନ୍ ବାଇକ୍ ରାଲି ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତାକୁ ବହନ କରି ଏବେ ଫ୍ଲାଗ ଅଫ୍ ହେଉଛି। ସଡ଼କ ସୁରକ୍ଷା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଯଦି ଦେଖିବେ, ବାର୍ଷିକ ସଡ଼କ ଦୁର୍ଘଟଣାରେ ଭାରତରେ ବା ରାଜ୍ୟରେ ଯେତେ ଲୋକ ମରନ୍ତି, କୌଣସି ଦୈବୀ ଦୁର୍ବିପାକରେ ବି ଏତେ ଲୋକ ମରନ୍ତିନି। ଏଇ ଯେଉଁ ମୃତ୍ୟୁ ହାରକୁ ରୋକିବା ଆମର ଗୋଟେ ବିରାଟ ଦାୟିତ୍ୱ, ଆଉ ଏଥିପାଇଁ ସବୁଠୁ ବେଶୀ କାମରେ ଆସେ ସଚେତନତା। ଆମେ ଯେଉଁ ତିନିଟା ଇ କଥା କହୁ, ଏନଫୋର୍ସମେଣ୍ଟ, ଏଜୁକେସନ୍ ଆଣ୍ଡ ଇଞ୍ଜିନିୟରିଂ, ଏଥିରେ ଏଜୁକେସନ୍ ଯେଉଁଥିରେ ସଚେତନତା ଆସେ ସେଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇ ବାର୍ତ୍ତା ବହନ କରି ଆଜି ଯେଉଁ ୱିମେନ୍ ବାଇକର୍ସ ରାଲି ଏଇଠି ଫ୍ଲାଗ ଅଫ୍ ହେଉଛି। ଆପଣ ଜାଣିଛନ୍ତି ଆମର ଅମିତା ସିଂ ଯିଏକି ବେଶ ନାମୀ ଓମେନ୍ ବାଇକର, ପ୍ଲସ୍ ଆମ ପୁଲିସର ଯେତେ ମହିଳା ଅଧିକାରୀ ଅଛନ୍ତି ଅନେକ ଆଜି ଏ ବାଇକ୍ ରାଲିରେ ଯୋଗ ଦେଇଛନ୍ତି। ଏଇଥିପାଇଁ ଯୋଗ ଦେଇଛନ୍ତି ଯେ ସଡ଼କ ସୁରକ୍ଷା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ରାସ୍ତା ନିୟମ ମାନି ଚଳିବା, ଆମର ଆଇନକୁ ରେସପେକ୍ଟ ଦେବା, ଆମକୁ ବିଶେଷ କରି ଏଇ ସମୟରେ ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ତାଙ୍କୁ ବି ପ୍ରାୟୋରିଟି ଦେବା, ଯେମିତି ଉଦାହରଣ ସ୍ୱରୂପ ବ୍ଲାଇଣ୍ଡ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯଦି ପାସ୍ କରୁଥିବେ, ଏସବୁର ବାର୍ତ୍ତା ବହନ କରି ନିଜର ଯେଉଁ ପର୍ସନାଲ ସେଫ୍ଟି ଅଛି, ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା, ଏସବୁ ଜିନିଷର ବାର୍ତ୍ତା ବହନ କରି ଆଜିର ଏ ରାଲି ଆମେ ଆରମ୍ଭ କରୁଛୁ। ଦେଖନ୍ତୁ, ଆପଣ ତ ଦେଖୁଥିବେ ମହିଳା ବାଇକର ଆମେ କୌଣସି ଲିମିଟ୍ ରଖିନୁ। ଆମର ତ ପ୍ରାୟ 200ରୁ ଅଧିକ ଲେଡି ଅଫିସର୍ସ ଅଛନ୍ତି। ଯଦି ଆପଣ ପିଲିୟନ ହିସାବ କରିବେ ୟା ସଂଖ୍ୟା ପ୍ରାୟ 400 ହେବ। ତା ବ୍ୟତୀତ ସବୁଠୁ ଖୁସିର କଥା ମାନେ ଯେଉଁ ସିଭିଲିଆନ ଲେଡ଼ିଜ୍, ମୁଁ କହିଲି ଯେମିତି ଅମିତା ଆମର ଟିମ୍ଟାକୁ ଲିଡ୍ କରିବେ, ବହୁତ ମାନେ ପ୍ରାୟ 500 ଯଦି ଆପଣ ହିସାବ କରିବେ ଏ ରାଲିରେ ଯୋଗ ଦେବେ। ଏ କାର୍ଯ୍ୟକ୍ରମ ଆମେ ପୁରା ଏ ସପ୍ତାହାନ୍ତ ପର୍ଯ୍ୟନ୍ତ ଆମେ ଜାରି ରଖିବୁ। କିନ୍ତୁ ମୁଁ ସବୁବେଳେ କହେ ଖାଲି ଏ ସପ୍ତାହକୁ ମାନିଲେ ଚଳିବନି, ବର୍ଷ ତମାମ ଏଇଟାକୁ ମାନିଲେ ଯେଉଁ ବିରାଟ ଦାୟିତ୍ୱ ରହିଛି ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁ, ତାକୁ ଆମେ ରୋକିପାରିବା ବା କମେଇ ପାରିବା। କମିସନରେଟ୍ ପୁଲିସର ହିଁ ଟ୍ରାଫିକ୍ ୱିଙ୍ଗ, ଆପଣ ଯଦି ଦେଖିବେ ମୋ ପୁରା ଡାହାଣ ପଟ ଖାଲି women traffic constable, women traffic officer, ସେମାନେ ଏଇ ରାଲିରେ ଭାଗ ନେଇଛନ୍ତି।
Road Safety Week 2024 start ହୋଇଯାଇଛି ଆଉ କମିସନରେଟ୍ ପୁଲିସ ତରଫରୁ ଆମର ଏଇଟା ଫର୍ଷ୍ଟ ପ୍ରୋଗ୍ରାମ୍ କି ଅଲ୍ ୱିମେନ୍ ବାଇକ୍ ରାଲି ଆମେ କରୁଛୁ, ଯେଉଁଥିରେ କି ଆମେ ସିଭିଲିଆନ୍ସ ଆଉ ପୁଲିସ ଅଫିସର ସମସ୍ତେ ଅଛୁ। ବାର୍ତ୍ତା ଦେବାକୁ ଚାହୁଁଛୁ ସମସ୍ତଙ୍କୁ କି ଆପଣମାନେ ଟ୍ରାଫିକ୍ ନିୟମ ମାନନ୍ତୁ, କାରଣ ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ଆମର ଟ୍ୟାଗଲାଇନ୍ ବି ଅଛି, ସଡ଼କ ସୁରକ୍ଷା ପରିବାରର ରକ୍ଷା। ଏଇ ବାର୍ତ୍ତା ଆମେ ଦେଇ ଜଣାଇବାକୁ ଚାହୁଁଛୁ କି ଆପଣମାନେ ଯଦି ନିଜ ଜୀବନକୁ ସୁରକ୍ଷିତ ରଖିବେ, ତାହେଲେ ଆପଣଙ୍କ ପରିବାର ବି ହସ ଖୁସିରେ ରହିବ। ତ ସେଥିପାଇଁ ଆମେମାନେ ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ କି ଆପଣମାନେ ଯଦି ଟ୍ରାଫିକ୍ ନିୟମ ମାନୁଛନ୍ତି, ନିଜର ପରିବାର ଲୋକଙ୍କୁ ଟ୍ରାଫିକ୍ ନିୟମ ମାନିବା ପାଇଁ ପ୍ରେରଣା ଦେଉଛନ୍ତି, ତାହେଲେ ଆମେ ଟ୍ରାଫିକ୍ର ମୃତ୍ୟୁ ହାର ଆଉ ଟ୍ରାଫିକ୍ ଦ୍ୱାରା ଇଞ୍ଜୁରି ହାର ଯାହା ଅଛି ତାକୁ ଆମେ ନିଶ୍ଚୟ କମାଇ ପାରିବା ଆଉ ଆମେମାନେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବା। ଦେଖନ୍ତୁ, ବାଇକ୍ ରାଲି ଷ୍ଟାର୍ଟ ହେବ CP ଅଫିସରୁ। ଆମେମାନେ ଭାୟା ଜୟଦେବ ବିହାର କିଟ୍ ସ୍କୋୟାର ଯାଉଛୁ। କିଟ୍ ସ୍କୋୟାର ପରୁ ପୁଣି ବ୍ୟାକ୍ କରିବୁ। ବ୍ୟାକ୍ କଲା ପରେ ନାଲକୋ ସ୍କୋୟାର ଦେଇ, ସୈନିକ ସ୍କୁଲ ଦେଇ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ଆମେମାନେ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ PMG, PMGରୁ 120 ବାଟାଲିୟନ୍, ବାଟାଲିୟନ୍ ପରେ CP office ପୁଣି ବ୍ୟାକ୍ କରିବୁ। ଆଉ ଆମେମାନେ ସମସ୍ତେ ଗୋଟେ ଗୋଟେ ଟ୍ରାଫିକ୍ର ବାର୍ତ୍ତା ସମସ୍ତଙ୍କ ପାଇଁ ରଖିଛୁ ଆଉ ସମସ୍ତେ ତାକୁ ମାନିବା ପାଇଁ ଆମେମାନେ ରିକ୍ୱେଷ୍ଟ କରୁଛୁ।
ଆମକୁ ବହୁତ କେୟାରଫୁଲ ଡ୍ରାଇଭ୍ କରିବାର ଅଛି ଆଉ ଇଏ କମିଶନର ସାର୍ ଏଇଟା ଆୱେରନେସ୍ ପାଇଁ ମୋତେ ଡାକିଛନ୍ତି। It's my honour and ସମସ୍ତଙ୍କୁ ଟୁ ହ୍ୱିଲର୍ସଙ୍କର ବହୁତ ଆକ୍ସିଡେଣ୍ଟ ହେଉଛି, ସୋ ଟୁ ହ୍ୱିଲର୍ସ ମାନଙ୍କୁ ହେଲମେଟ୍ ନିହାତି ଦରକାର, ଗୋଟେ ଗୁଡ୍ ଜ୍ୟାକେଟ୍ ପିନ୍ଧିକି ରାଇଡ୍ କରିବା ଦରକାର। ଛୋଟ ପିଲାକୁ ନେଇକି ମୁଁ ବହୁତ ଜଣକୁ ଦେଖୁଛି, ସେମାନେ ହେଲମେଟ୍ ଦେଉନାହାନ୍ତି, ସୋ ପ୍ରିକସନ୍ ନେବା ଦରକାର।
And careful driving, following the traffic rule, and you're important to the family ଗୋଟେ ମୁଣ୍ଡରେ ପୁରାଇ ଦେଇକି ହିଁ ବାଇକ୍ ରାଇଡ୍ କରନ୍ତୁ। ଏଇଟା ଲ ହେବାର କଥା। ସବୁ ଟ୍ରାଫିକରେ ଯଦି ଆମେ ଚେକିଂ କରିବୁ ମଝିରେ ମଝିରେ, and especially on this occasion when people are taking drugs and riding on special occasions, traffic is important to check, and if they are drinking or they are drugged, they should be punished.
ଆମେ କମିସନରେଟ୍ ପୁଲିସ ତରଫରୁ ଗୋଟେ ଓମେନ୍ ବାଇକ୍ ରାଲି କରୁଛୁ, ଯେଉଁଥିରେ କି ସ୍ପେଶାଲି ଆମେ ଫୋକସ୍ କରୁଛୁ to safeguard the life of the riders ଆଉ ତାଙ୍କ ଫ୍ୟାମିଲିର, ଯେମିତିକି ସମସ୍ତେ ଠିକ୍ ଭାବରେ ଟ୍ରାଫିକ୍ର ନିୟମ ମାନିକି ଗାଡ଼ି ଚଲାନ୍ତୁ ଆଉ ନିଜକୁ ବଞ୍ଚେଇକି ରଖନ୍ତୁ ଆଉ ତାଙ୍କ ଫ୍ୟାମିଲିକୁ ପ୍ରୋଟେକ୍ସନ୍ ଦିଅନ୍ତୁ। ଆଜ୍ଞା, ଦେଖନ୍ତୁ, ଆମେ ତ ରୋଡ଼ ସେଫ୍ଟି ଉପରେ ସବୁବେଳେ ଆୱାରନେସ୍ କରୁଛୁ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବି କରୁଛନ୍ତି। ସ୍ପେଶାଲି ପବ୍ଲିକଙ୍କୁ ହିଁ ଆମେ ରିକ୍ୱେଷ୍ଟ କରିବୁ ଯେ ସେମାନେ ୟା ଉପରେ ଫୋକସ୍ କରନ୍ତୁ, ତାକି ସମସ୍ତଙ୍କ ଲାଇଫ୍ ସେଫ୍ ଆଣ୍ଡ ସିକ୍ୟୁର ରହିବ।
ଆମେ ଆଗରୁ ଆମେ ଯଦିଓ ପୋଲିସ ଡିପାର୍ଟମେଣ୍ଟ କାମ କରୁଛୁ ଆଣ୍ଡ ଡେଲି ପବ୍ଲିକ ପାଇଁ କାମ କରୁଛୁ, ତଥାପି ଏଇଟା ଗୋଟେ extra contribution towards society, towards public, କି ଆମେ ମାନେ ଲୋକମାନେ ଯେଉଁମାନେ ଟିକେ ଟିକେ କି ଭାବୁଛନ୍ତି ତାର ଆକ୍ସିଡେଣ୍ଟ ହେଇଛି, ତାର ହେଉଛି, ମୋର ହେବନି, ସେଇଟା ନାହିଁ। ଆକ୍ସିଡେଣ୍ଟ କାହାକୁ ବି କେତେବେଳେ ହେଇଯାଇପାରେ। ତ ଆମେ ମଝିରେ ମଝିରେ ଆଉ ଟିକେ ତାଙ୍କୁ ଆୱାରନେସ୍ ଷ୍ଟ୍ରଙ୍ଗ କରାଉଛୁ, ରିମେମ୍ବର କରାଉଛୁ କି ଆପଣମାନେ ହେଲମେଟ୍ ପିନ୍ଧନ୍ତୁ, ରୋଡ଼ ସେଫ୍ଟି ମାନନ୍ତୁ, ଟ୍ରାଫିକ୍ ରୁଲ୍ସ ମାନନ୍ତୁ ଆଣ୍ଡ ନିରାପଦରେ ଯାଆନ୍ତୁ, ଯେମିତିକି ଆପଣଙ୍କର ପରିବାରକୁ ଠିକ୍ରେ ପହଞ୍ଚି ପାରିବେ, ପିଲାମାନଙ୍କୁ ସମୟ ଦେଇପାରିବେ, ନିଜେ ସୁସ୍ଥ ରହିବେ। ଏମିତି ଖାଇଲେ ନାହିଁ ଯେ ଯେଉଁମାନେ ଆକ୍ସିଡେଣ୍ଟ ମରିଯାଉଛନ୍ତି ତା ନୁହେଁ, ବହୁତ ଲୋକ ଡ୍ୟାମେଜ୍ ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇକି ରହିଯାଉଛନ୍ତି। ସେଇଟା ଗୋଟେ ବହୁତ ଦୁଃଖର କଥା। ଆମେ ସେଗୁଡ଼ାକ ଟଲରେଟ୍ କରିପାରିବାନି। First of all, we are human beings. ତ ଆମେ ସେଇଟା ଚାହୁଁଛୁ କି କେମିତି ବନ୍ଦ ହଉ ଆଣ୍ଡ ରିଡ୍ୟୁସ୍ ହଉ। ତ ସେଥିପାଇଁ ଟିକେ ଏକ୍ସଟ୍ରା ୱାର୍କ କରିବା ପାଇଁ ମଝିରେ ମଝିରେ, ଯେମିତିକି ଆପଣ ଦେଖନ୍ତୁ, ଆମେ ଖାଲି ଖାଉଛେ, ତ ମଝିରେ ମଝିରେ ଟିକେ ଭିଟାମିନ୍ସ ନେଉଛେ କି ଇଏ ନେଉଛେ, ସୋ that ଆମେ ଆମ ଇଏଟାକୁ ଠିକ୍ରେ ରଖିପାରୁଛେ। ତ ଆମେ ମଝିରେ ମଝିରେ ଆଉ ଟିକେ ଏକ୍ସଟ୍ରା ଆୱାରନେସ୍ କରିବା ପାଇଁ ପ୍ରୋଗ୍ରାମଟା କରିଛୁ।
Sir, road safety awareness, ଆମର ରୋଡ୍ ସେଫ୍ଟି ଆୱାରନେସ୍, because ଏତେ ଫାଷ୍ଟ ଚଲାଉଛନ୍ତି ଗାଡ଼ି, ଟ୍ରାଫିକ୍ ଜମା ମାନୁନାହାନ୍ତି ଆଣ୍ଡ ଏତେ କେୟାରଲେସଲି ଚଲାଉଛନ୍ତି, ସେମାନେ ରୁଲ୍ସ ହିଁ ବୁଝୁନାହାନ୍ତି, how to drive a ଭେହିକଲ୍ସରେ କିଛି ବୁଝୁନାହାନ୍ତି। ତ ଆମେ ସେଇଟାକୁ ଆୱେର୍ ତାଙ୍କୁ କରିବାକୁ ଚାହୁଁଛୁ କି how to drive a vehicle on the road, because ତାଙ୍କ ଜୀବନ ନୁହେଁ, ସେମାନେ ଅନ୍ୟମାନଙ୍କ ଜୀବନକୁ ବି ଲସ୍ରେ ପକାଉଛନ୍ତି।